ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଜାନୁଆରୀ 14 ତାରିଖର ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମ ପ୍ରସାରଣରେ କିଛି ଅସୁବିଧା ହେତୁ ଆମେ ଠିକ୍ ସମୟରେ ଅର୍ଥାତ୍ ଜାନୁଆରୀ 14ରେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିଲୁ ନାହିଁ। ଏଣୁ ସେଭେନ୍ ନ୍ୟୁଜ୍ ଓଡ଼ିଶାର ଆମର ଅଗଣିତ ଦର୍ଶକମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆଶା କରୁଛୁ ଆପଣ ଆମର ଏହି ଅନିଚ୍ଛୁକ ଭୁଲ ପାଇଁ କ୍ଷମା କରିଦେବେ। ତେବେ ଜାନୁଆରୀ 14ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ମକର ସଂକ୍ରାନ୍ତି। ଭାରତବର୍ଷର ବହୁ ରାଜ୍ୟରେ ଏହାକୁ ଭିନ୍ନ ଭିନ୍ନ ନାମରେ ଏବଂ ଭିନ୍ନ ଭିନ୍ନ ତରିକାରେ ପାଳନ କରାଯାଇଥାଏ। କିନ୍ତୁ ଦକ୍ଷିଣ ଭାରତ ତଥା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏହାକୁ ବଡ଼ ଉତ୍ସାହର ସହ ପାଳନ କରାଯାଇଥାଏ। ଆମ ଓଡ଼ିଶାରେ ମଧ୍ୟ ମକର ସଂକ୍ରାନ୍ତି ଦିନ ମକର ଚାଉଳ ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମକର ଚାଉଳ ପୂଜା କରିବା ସହ ଅନ୍ୟାନ୍ୟ ରୀତିନୀତି ପାଳନ କରାଯାଏ। ତେବେ ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ। ଆଶା କରୁଛୁ ଏହି କରୋନା ମହାମାରୀ ସମୟରେ ଆପଣଙ୍କୁ ସୁସ୍ଥ ଓ ସବଳ ଜୀବନଯାପନ କାମନା କରୁଛୁ। 1551 ମସିହା ଆଜିର ଦିନରେ ମୋଗଲ ଶାସକ ଆକବରଙ୍କ ନବରତ୍ନ ମଧ୍ୟରେ ଅନ୍ୟତମ ଅବୁଲ ଫଜଲଙ୍କ ଜନ୍ମ ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 14 ତାରିଖରେ 1551 ମସିହାରେ ହୋଇଥିଲା। 1742 ମସିହାରେ ଦୁନିଆକୁ ଧୂମକେତୁ ସହ ପରିଚିତ କରାଇଥିବା ପ୍ରସିଦ୍ଧ ଖଗୋଳବିତ୍ ଏଡମଣ୍ଡ ହେଲିଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ନ୍ୟୁଟନଙ୍କ ସମସାମୟିକ ବୈଜ୍ଞାନିକ ଥିଲେ। 1758 ମସିହାରେ ଇଂଲଣ୍ଡର ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତ ସହ ଯୁଦ୍ଧରେ ଜିତିଥିବା ସମସ୍ତ ସମ୍ପତ୍ତିକୁ ନିଜ ପାଖରେ ରଖିବାର ଅଧିକାର ପ୍ରଦାନ କରିଥିଲେ। 1760 ମସିହା ଆଜିର ଦିନରେ ଫ୍ରାନ୍ସିସ୍ ଜେନେରାଲ ଲେଲି ପଣ୍ଡିଚେରୀକୁ ଇଂରେଜମାନଙ୍କୁ ହସ୍ତାନ୍ତରିତ କରିଦେଇଥିଲେ। 1761 ମସିହା ଆଜିର ଦିନରେ ତୃତୀୟ ପାନିପତ ଯୁଦ୍ଧ ଆଫଗାନୀ ଶାସକ ଅହମ୍ମଦ ଅବଦାଲି ଓ ମରାଠା ଯୋଦ୍ଧାଙ୍କ ମଧ୍ୟରେ ହୋଇଥିଲା। ମରାଠାମାନଙ୍କ ତରଫରୁ ସେନାପତି ସଦାଶିବ ରାଓ ଭାଓ ପେଶୱା ଏହାର ନେତୃତ୍ୱ ନେଇଥିଲେ। ଏଥିରେ ଆଫଗାନୀ ସେନାର ବିଜୟ ହୋଇଥିଲା। ଏହାକୁ 1800 ଶତାବ୍ଦୀର ବଡ଼ ଯୁଦ୍ଧ ଭାବେ ଗଣନା କରାଯାଏ। 1898 ମସିହାରେ ଅଷ୍ଟ୍ରେଲିଆନ କ୍ରିକେଟର ଜୋଇ ଡାର୍ଲିଂ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଛକା ମାରିଥିଲେ। 1907 ମସିହାରେ ଜମେଇକାର ରାଜଧାନୀ କିଙ୍ଗଷ୍ଟନରେ ବିନାଶକାରୀ ଭୂମିକମ୍ପରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଆଜି ଜଣାଶୁଣା ଉର୍ଦ୍ଦୁ ସାୟର ଓ କବି କ୍ୟାଫି ଆଜମିଙ୍କ ଜନ୍ମ 1919 ମସିହା ଜାନୁଆରୀ 14 ତାରିଖରେ ହୋଇଥିଲା। ସେ ବହୁ ହିନ୍ଦୀ ସିନେମା ପାଇଁ ଗୀତ ଓ ଗଜଲ ଲେଖିଛନ୍ତି। ସେଥିମଧ୍ୟରେ ରହିଛି ତାଙ୍କର ରଚିତ ପ୍ରସିଦ୍ଧ "କର ଚଲେ ହମ୍ ଫିଦାଏ ନୂତନ ସାଥିयों, अब तुम्हारे ହୱାଲେ वतन ସାଥିयों। ଫିଲ୍ମ ହକିକତର ଏହି ଗୀତ ସବୁ ହିନ୍ଦୁସ୍ତାନୀଙ୍କ ପାଇଁ ଏକ ଦେଶାତ୍ମକ ସଙ୍ଗୀତ ଭାବେ ପରିଚିତ। ଏଭଳି ସେ ଅନୁପମା, କାଗଜ କେ ଫୁଲ, ଅର୍ଥ ଭଳି ସିନେମା ପାଇଁ ଲେଖିଥିବା ତାଙ୍କ ଗୀତ ଆଜି ବି ସମସ୍ତ ସଙ୍ଗୀତ ପ୍ରେମୀଙ୍କ ମନରେ ଘର କରିଯାଇଛି। ଜଣେ କବି ରୂପରେ ମଧ୍ୟ ସେ ବେଶ୍ ଖ୍ୟାତି ଲାଭ କରିଥିଲେ। ତାଙ୍କର ପ୍ରଥମ କବିତା ସଂକଳନ ଝଙ୍କାର ପ୍ରଥମେ 1943 ମସିହାରେ ପ୍ରକାଶିତ ହୋଇଥିଲା। ଆୱାରା ସଜଦେ, ଝଙ୍କାର, ଆଖିର ସବ୍ ଏବଂ ବଙ୍ଗାଳୀ ଭାଷାର ପ୍ରଖ୍ୟାତ ସାହିତ୍ୟକାର ଏବଂ ସାମାଜିକ କର୍ମକର୍ତ୍ତା ମହାଶ୍ୱେତା ଦେବୀଙ୍କ ଜନ୍ମ ଆଜିର ଦିନରେ 1926 ମସିହାରେ ହୋଇଥିଲା। ଜଣେ ସାମାଜିକ କର୍ମକର୍ତ୍ତା ଭାବେ ସେ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଦିବାସୀଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ସାହିତ୍ୟରେ ଅମୂଲ୍ୟ ଯୋଗଦାନ ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ବିଶେଷ ସୃଜନମାନଙ୍କରେ ରହିଛି 1084। 1950 ମସିହା ଆଜିର ଦିନରେ ପ୍ରଥମେ ମିଗ୍ 17ର ପ୍ରଥମ ପ୍ରୋଟୋଟାଇପ୍ ଉଡ଼ାଣ କରାଯାଇଥିଲା। ଏହି ଲଢ଼ାକୁ ବିମାନକୁ ସୋଭିଏତ ସଂଘ ନିର୍ମାଣ କରିଥିଲା। 1958ରେ ଏହାକୁ ପ୍ରଥମ ଥର ପାଇଁ କମ୍ବାଟ୍ ଅପରେସନ୍ ପାଇଁ ବ୍ୟବହାର କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଭିଏତନାମ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। 1974 ମସିହାରେ ଆଜିର ଦିନରେ ବିଶ୍ୱ ଫୁଟବଲ ଲିଗ୍ର ସ୍ଥାପନା କରାଯାଇଥିଲା। 1977 ମସିହା ଆଜିର ଦିନରେ ନାରାୟଣ କାର୍ତ୍ତିକେୟନ ଭାରତର ଜଣେ ମାତ୍ର ଫର୍ମୁଲା ୱାନ୍ ଚାଳକ ଥିଲେ। କିଛି ବର୍ଷ ଧରି ଫର୍ମୁଲା 3ରେ ଚେଷ୍ଟା କଲା ପରେ ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସରେ ନିଜର ଫର୍ମୁଲା ୱାନ୍ର କ୍ୟାରିୟର ଆରମ୍ଭ କରିଥିଲେ।
ଭାରତର ଏକମାତ୍ର ଫର୍ମୁଲା ୱାନ୍ ରେସିଂ ଡ୍ରାଇଭର ନାରାୟଣ କାର୍ତ୍ତିକେୟନଙ୍କ ଜନ୍ମ ଆଜିର ଦିନରେ ଜାନୁଆରୀ 14 ତାରିଖରେ 1977 ମସିହାରେ ହୋଇଥିଲା। 1999 ମସିହା ଆଜିର ଦିନରେ ଦିଲ୍ଲୀ ସ୍ଥିତ ଭାରତର ପ୍ରଥମ ଅତ୍ୟାଧୁନିକ ହାୱାଇ ଯାତାୟାତ ପରିସରକୁ ଆଜି ରାଷ୍ଟ୍ର ନାମରେ ସମର୍ପିତ କରାଯାଇଥିଲା। 2009 ମସିହାରେ ଭାରତ ସରକାର ବିଦେଶୀ ସମ୍ବାଦପତ୍ର ଫେସିମାଇଲ୍ ସଂସ୍କରଣରେ 100% ବିଦେଶୀ ନିବେଶକୁ ମଞ୍ଜୁରୀ ଦେଇଥିଲେ। 2011 ମସିହା ଆଜିର ଦିନରେ ଜନବିରୋଧୀ ଏବଂ କ୍ରାନ୍ତି ପରେ ଟ୍ୟୁନିସିଆର ରାଷ୍ଟ୍ରପତି ଜାଇନ୍ ଉଲ୍ ଅବଦିନ ବିନ୍ ଦେଶ ଛାଡ଼ି ସାଉଦି ଆରବ ପଳାୟନ କରିଥିଲେ। 2012 ମସିହାରେ ଇରାକର ବସରାଠାରେ ଆତ୍ମଘାତୀ ଆକ୍ରମଣରେ 53 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 130ରୁ ଉର୍ଦ୍ଧ୍ୱ ଲୋକଙ୍କ ଆହତ ହୋଇଥିଲେ। 2015 ମସିହାରେ ମୋଜାମ୍ବିକ୍ ଓ ମାଲାୱିରେ ଆସିଥିବା ବନ୍ୟାରେ 63 ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ 70,000ରୁ ଅଧିକ ଲୋକ ବେଘର ହୋଇଯାଇଥିଲେ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।